ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମ ମଧ୍ୟରେ କବିତା ଆବୃତ୍ତି ପୂର୍ବ ଅନୁମାନ। ମୋର ଯଦି ମୃତ୍ୟୁ ହୁଏ, ଶରୀର ତ ମାଟିରେ ମିଶିଯିବ, ଠିକ୍ ଅଛି। ଶରୀରକୁ ପରିଚାଳନା କରୁଥିବା ଚେତନା ଶକ୍ତି ସେ ପୁଣି କ'ଣ କରିବ, କୁଆଡ଼େ ଯିବ? ଏବେଠୁ ଜାଣିବା ମୁସ୍କିଲ। ହୁଏତ ନୂତନ ଶରୀରକୁ ଯାଇପାରେ, ହଁ, ଆକାଶରେ ମିଶି ବି ଯାଇପାରେ। ସବୁର ପରିକଳ୍ପନା କରିବା ସ୍ୱପ୍ନର ବାହାରେ। ଘରେ ବା ବାହାରେ ଶବ ପଡ଼ିଥିବ, ମୃତ୍ୟୁ ଖବର ଚାରିଆଡ଼େ ରାଷ୍ଟ୍ର ହୋଇଯିବ। କିଏ ଟିକିଏ ଦୁଃଖ ପ୍ରକାଶ କରିବ ତ ହୁଏତ କେଉଁମାନେ ମୃତ୍ୟୁକୁ ତାରିଫ କରିବେ। ଏସବୁ ବଞ୍ଚିଥିବା ଯାଏ ମୁଁ ଜାଣୁଛି। ବିବେକ ଯେ ନୀରବ ଦ୍ରଷ୍ଟା, ମନ କିନ୍ତୁ ନଛୋଡ଼ ବନ୍ଧା, ମନ କିନ୍ତୁ ନଛୋଡ଼ ବନ୍ଧା। ତାରି ଆଶା ପ୍ରତି ମୁହୂର୍ତ୍ତରେ କଅଁଳୁଛି, ଚିତ୍କାର କରୁଛି ସବୁ କରିଯିବା ପାଇଁ, ଚିତ୍କାର କରୁଛି ସବୁ କରିଯିବା ପାଇଁ। ମିଠା ମିଠା କଥା ଅନୁଭବ କରୁଥିବା ଇନ୍ଦ୍ରିୟ ସମୂହ ଟିକିଏ ମଜା ଉଠେଇବା ପାଇଁ ଏବେ ବି ତତ୍ପର। ଅକର୍ମଣ୍ୟ ହୋଇଗଲେ ବି, କଷ୍ଟ ପାଉଥିଲେ ବି ବଞ୍ଚିବାର ଚେତନା ଶକ୍ତିକୁ ଏବେ ବି ଭରସା ରଖିଛି। ଫେରିଆସ ତୁମେ, ଫେରିଆସ ତୁମେ ଅତୀତର ଉପଭୋଗ୍ୟ ସାଜିଥିବା କ୍ଷଣଭଙ୍ଗୁର ମୁହୂର୍ତ୍ତ ଗୁଡ଼ାକ। ଧନ୍ୟ ଏ ଶରୀର ଓ ମନ, ଧନ୍ୟ ଏ ଶରୀର ଓ ମନ। ଟିକିଏ ବି ଚିନ୍ତା ନାହିଁ ଚେତନା ଶକ୍ତିର ବିଚାର ବିମର୍ଶକୁ, ଚେତନା ଶକ୍ତିର ବିଚାର ବିମର୍ଶକୁ। ସମୟ ଆସିବ, କେହି ବି ସାଥ ଦେବେନି, ଭାବିବାକୁ ନଥିବ ଏବେ ଯା ଭାବୁଛି। ଚିରନ୍ତନ ସୃଷ୍ଟିର ଚିରନ୍ତନ ଆନନ୍ଦମୟ ସତ୍ୟ ସବୁ। ମୃତ୍ୟୁ ଶରୀରଟି ପଡ଼ିଥାଉ, କିଏ ନେଉ ଅବା କିଏ ଖାଉ, ପଚିସଢ଼ି ଦୁର୍ଗନ୍ଧ ସହ ମାଟିରେ ମିଶିଯାଉ, ପୋଡ଼ା ହେଉ ଅବା ଚିତାରେ ଭସ୍ମ କରି ଦିଆଯାଉ। ଏଠାରେ ମୁଁ ଅର୍ଥାତ୍ ଶରୀରଧାରୀ ଅହଙ୍କାର ମନ କହୁଛି, ସେସବୁ ଦୃଶ୍ୟ ଦେଖିବାକୁ, ଶୁଣିବାକୁ, ଶୁଣେଇବାକୁ କେହି ନଥିବେ, ଶରୀର ନଥିବ, ଯାହା ଏବେ କୁହାଯାଉଛି, ଯାହା ଏବେ କୁହାଯାଉଛି। ଧନ୍ୟବାଦ। ଶୁଣିବେ, ଅନ୍ୟକୁ ଶୁଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।